ସମସ୍ତଙ୍କୁ ଶୁଭ ସକାଳ। ଆମେମାନେ ଆଜି ଆଲୋଚନା କରିବା ମ୍ୟାଜିକ୍ ବକ୍ସ। କ'ଣ ଶିଖିବା ଆଜି? ମ୍ୟାଜିକ୍ ବକ୍ସ ଉପରେ ଆଲୋଚନା କରିବା। ମ୍ୟାଜିକ୍ ବକ୍ସ ଉପରେ ଆଲୋଚନାକୁ ନେବା। ସାଧାରଣତଃ କ'ଣ ଆମର ଏଇ ପ୍ଲସ୍ ମାଇନସ୍ର କନଫ୍ୟୁଜ୍ ଉପରେ ଆମର କନଫ୍ୟୁଜ୍ ରହୁଛି, ଯୋଗ ବିୟୋଗ ଉପରେ। ଚିହ୍ନ ଯଦି ଆମର ଦୁଇଟା ପ୍ଲସ୍ ଚିହ୍ନ ଥିବ ବା ପାଞ୍ଚଟା ଥିବ ବା 10ଟା ଥାଇପାରେ, ତାକୁ ଆମେ ଯୋଗ କରିବା, ସଦାସର୍ବଦା ପ୍ଲସ୍ ଚିହ୍ନ ହିଁ ଦେବା। ଯଦି ଦୁଇଟା ମାଇନସ୍ ଚିହ୍ନ ଥିବ ବା 10ଟା ମାଇନସ୍ର ବି ଥାଇପାରେ, ତାକୁ ଯୋଗ କରିବା, ସଦାସର୍ବଦା ଆମେ ମାଇନସ୍ ଚିହ୍ନ ହିଁ ଦେବା। ମାଇନସ୍ ଗୋଟେ ପ୍ଲସ୍ ଗୋଟେ ଯଦି ଥିବ ଦୁଇଟା ସଂଖ୍ୟା ମଧ୍ୟରେ, ତେବେ ତାକୁ ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟା ଅର୍ଥ କେମିତି ବାଛିବା? ଚିହ୍ନକୁ ଛାଡ଼ିକିରି ବାଛିବା ବଡ଼ ସଂଖ୍ୟା କିଏ। ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଦେବା। ଯଦି ଆମର ନାମ ଯେପରି ଆମେ ଭୁଲୁନୁ, ଏ ମ୍ୟାଜିକ୍ ବକ୍ସକୁ ଯଦି ସଦାସର୍ବଦା ଆମେ ମନେ ରଖିଦେବା, ଆମର ପ୍ଲସ୍ ମାଇନସ୍ର କନଫ୍ୟୁଜ୍ କେବେ ମଧ୍ୟ ଭୁଲ ହେବ ନାହିଁ, ବା ପ୍ଲସ୍ ଚିହ୍ନ ବା ମାଇନସ୍ ପଡ଼ିବ କି ଆମେ କେବେ ମଧ୍ୟ ଭୁଲିବା ନାହିଁ। ଗୋଟେ ଛୋଟିଆ ଉଦାହରଣ ନେବା ବର୍ତ୍ତମାନ। ଦେଖ, ଏଠାରେ ବକ୍ସକୁ ଦେଖ, ଏ ସଂଖ୍ୟାକୁ ଦେଖ। ପ୍ଲସ୍ 2, ଏଇଟା କିଛି ଲେଖା ହେଇନି ଅର୍ଥ ପ୍ଲସ୍ 2, ପ୍ଲସ୍ 2 ଯୁକ୍ତ 4, ଦୁଇଟା ପ୍ଲସ୍ ଅଛି, ଯୋଗ କରାହେଇଛି, ଯୋଗ କରାହେଲା 2 4 6, ଚିହ୍ନ ପ୍ଲସ୍ ହିଁ ପକେଇଲି, କିଛି ନଦେଲେ ପ୍ଲସ୍ ବୋଲି ଧରାଯିବ। ଦୁଇଟା ମାଇନସ୍ ଅଛି, ମାଇନସ୍ 2 ମାଇନସ୍ 4, କ'ଣ କରାଯିବ? ପ୍ରଶ୍ନରେ ଯୋଗ କର ବିୟୋଗ କର କହୁ, ଚିହ୍ନକୁ ଧରିକି ଆମେ ନିଷ୍ପତ୍ତି ନେବା। ଯୋଗ କହିଛି, ମ୍ୟାଜିକ୍ ବକ୍ସରେ ଯୋଗ କରିଦେଲି, 2 4 6, ଚିହ୍ନ ମାଇନସ୍ ଚିହ୍ନ ହିଁ ଦେଲି। 3 ନମ୍ବର ଦେଖ, ମାଇନସ୍ ଗୋଟେ ପ୍ଲସ୍ ଗୋଟେ ଅଛି, ମାଇନସ୍ 2 ଅଛି, ପ୍ଲସ୍ 4 ଅଛି। କ'ଣ କହିଛି ମ୍ୟାଜିକ୍ ବକ୍ସ? ବିୟୋଗ କରିବା ପାଇଁ। ବିୟୋଗ କଲି, 4ରୁ 2 ଗଲେ 2, ଆମର ପ୍ଲସ୍ 2 ହେବ। ବଡ଼ ସଂଖ୍ୟା ଚିହ୍ନ ପଡ଼ିବ କୁହାହେଉଛି। ବଡ଼ ସଂଖ୍ୟା କେମିତି ବାଛିବା? ଏଇଠି 4 2 ଭିତରେ କିଏ ବଡ଼? ପ୍ଲସ୍ 4 ବଡ଼ କି ମାଇନସ୍ 2 ବଡ଼ ଭାବିବା ନାହିଁ, ଚିହ୍ନକୁ ଛାଡ଼ିକି ଭାବିବା। 4 ବଡ଼ ନା 2 ବଡ଼? 4 ବଡ଼। 4ର ଚିହ୍ନ କ'ଣ? ପ୍ଲସ୍, ତେଣୁ ପ୍ଲସ୍ ପଡ଼ିବ। ପ୍ଲସ୍ ଗୋଟେ ମାଇନସ୍ ଗୋଟେ, ପ୍ଲସ୍ 2 ମାଇନସ୍ 4 ଅଛି। ବିୟୋଗ କହୁଛି ମ୍ୟାଜିକ୍ ବକ୍ସ, ବିୟୋଗ କରିଦିଅ, 4ରୁ 2 ଗଲେ 2, ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟାର। ବଡ଼ ସଂଖ୍ୟା କିଏ? 4 2 ଭିତରେ ବଡ଼ କିଏ? 4 ବଡ଼। 4ର ଚିହ୍ନ କ'ଣ? ମାଇନସ୍, ମାଇନସ୍ 2। ଏପରି କଲେ ଆମର କେବେ ମଧ୍ୟ ଚିହ୍ନ ଭୁଲ ହେବ ନାହିଁ। ଏପରି କଲେ ଆମର ଚିହ୍ନ କେବେ ମଧ୍ୟ ଭୁଲ ହେବ ନାହିଁ। ଏପରି କଲେ କେବେ ମଧ୍ୟ ଆମର ଚିହ୍ନ ଭୁଲ ହେବ ନାହିଁ। ହେଲେ ଏଠାରେ ଆଉ ଗୋଟେ କନଫ୍ୟୁଜକୁ ଦୂର କରିବା ପାଇଁ ପ୍ଲସ୍ କେଉଁ ପକେଟର ମନି, ମାଇନସ୍କୁ ଦୋକାନରେ ବାକି ଯଦି ଭାବିବା ହେଲେ ମଧ୍ୟ ଏଇଟା ହେଇପାରିବ। ଦେଖ, 2 ଟଙ୍କା ପକେଟରେ ଥିଲା, 4 ଟଙ୍କା ପକେଟରେ ଥିଲା, ମା 2 ଟଙ୍କା ଦେଲେ, ବାପା ଦେଲେ 4 ଟଙ୍କା, 6 ଟଙ୍କା ହେଲା। ପକେଟରେ ଅଛି 6 ଟଙ୍କା, ପ୍ଲସ୍ ଅର୍ଥ ପକେଟରେ ଅଛି। ଦୋକାନରେ 2 ଟଙ୍କା ବାକି ଖାଇଲି, 4 ଟଙ୍କା ଦୋକାନରେ ବାକି ଖାଇଲି, ପୁନର୍ବାର ବାକି ମୋର 6 ଟଙ୍କା ହିଁ ହେବ। ବାକି ଅର୍ଥ ମାଇନସ୍, ମାଇନସ୍ ଚିହ୍ନ ପଡ଼ିବ 6ରେ। ମାଇନସ୍ 2, ଦୋକାନରେ 2 ଟଙ୍କା ବାକି ଥିଲି, 4 ଟଙ୍କା ପକେଟରେ ଥିଲା, ତାକୁ ପେମେଣ୍ଟ କରିଦେଲା ପରେ ବା ଦେଇଦେଲା ପରେ ମୋର ପକେଟରେ 2 ଟଙ୍କା ହିଁ ରହିବ। ପକେଟରେ ରହିଲା ଅର୍ଥ ପ୍ଲସ୍ ଚିହ୍ନ ପଡ଼ିବ। ଦୋକାନ ପକେଟରେ 2 ଟଙ୍କା ଥିଲା, ଦୋକାନରେ ବାକି 4 ଟଙ୍କା ଥିଲା, ଦୋକାନରେ 4 ଟଙ୍କା ଥିଲା, ସେଠାରେ ମଧ୍ୟ ଆମର ମାଇନସ୍ 2 ହେବ ବା ବାକି ରହିବ। ଏପରି ଭାବିଲେ ମଧ୍ୟ ହେବ। ବା ମ୍ୟାଜିକ୍ ବକ୍ସକୁ ଧରି ଭାବ, ପ୍ରଥମେ ପ୍ରଥମେ ମନେ ରହିଯିବ। ସବୁଠୁ ଭଲ ମ୍ୟାଜିକ୍ ବକ୍ସ ଚିନ୍ତା କର। ଯଦି ଆହୁରି କନଫ୍ୟୁଜ୍ ହେଉଛି, ଦୋକାନରେ ପକେଟ୍ ମନି, ଦୋକାନରେ ବାକି ଭାବିକି ଭାବିଦେଲେ ତୁମର ପୁରା ଡାଉଟ୍ଟା ଦୂର ହେଇଯିବ। ଏଠାରେ ଦେଖ, ଯଦି ଏପରି ବି କ୍ୱେଶ୍ଚିନ୍ ଲେଖା ହେଇଥାଉଛି, ମାଇନସ୍ 2 ପ୍ଲସ୍ ବନ୍ଧନୀ ଭିତରେ ମାଇନସ୍ 4 ଲେଖା ହେଇଥିବ, ଏଠି ଆମେ କନଫ୍ୟୁଜ୍ ହେବା ନାହିଁ। ଆମର ପ୍ଲସ୍କୁ ବନ୍ଧନୀ ଅର୍ଥ ଗୁଣନ, ପ୍ଲସ୍କୁ ମାଇନସ୍ ଗୁଣାଯିବ, ପ୍ଲସ୍ ମାଇନସ୍ ଗୁଣିଲେ, ପ୍ଲସ୍ ମାଇନସ୍ ଗୁଣିଲେ ଆମର ସଦାସର୍ବଦା ମାଇନସ୍ ହିଁ ଆସିବ। ବର୍ତ୍ତମାନ ଚିହ୍ନ ବାହାରି ଆସିଲା, ଦୁଇଟା ମାଇନସ୍ ଆସିଲା, ଦୁଇଟା ମାଇନସ୍ ଥିଲେ ଆମେ ଯୋଗ କରିବାକୁ କହୁଛି ମ୍ୟାଜିକ୍ ବକ୍ସ, ଯୋଗ କରିଦିଅ, 4 2 6 ହେଲା, ମାଇନସ୍ 6 ହେଲା। ବା ଦୋକାନରେ 2 ଟଙ୍କା ବାକି ଖାଇଲି, ଦୋକାନରେ 4 ଟଙ୍କା ବାକି ଖାଇଲି, ବାକି 6 ଟଙ୍କା ହେଲା, ତା ଅର୍ଥ ମାଇନସ୍ 6 ହେଲା। ଏପରି ଥିଲେ ମଧ୍ୟ ଯଦି ବିୟୋଗ କର ପ୍ରଶ୍ନ ଏଠି କହିଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ରଶ୍ନ ମନେକର ଏଠି ବିୟୋଗ କର କହିଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ବର୍ତ୍ତମାନ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବି। 2 ପ୍ଲସ୍ 2 ପ୍ଲସ୍ 4 ମ୍ୟାଜିକ୍ ବକ୍ସ କହିଛି, ଯୋଗ କରିବି, ଯୋଗ କରିଦେଲି, 6 ହେଲା। ଏହିପରି ଭାବରେ ଆମେ ଛୋଟ ଛୋଟ କନଫ୍ୟୁଜକୁ ଦୂର କଲେ ଏକା ଆମର ଗଣିତର ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ କରିକି ଯିବା, ଆମର ଚିହ୍ନ ଉପରେ ଭୁଲ ହେବାକୁ ହେବ ନାହିଁ। ଏଠାରେ ଦେଖ, ସେ ସଂଖ୍ୟାକୁ ମୁଁ ବର୍ତ୍ତମାନ ସଦୃଶ ପଦ ନେଇକରି କଲି। ସଦୃଶ କ'ଣ ନେକ୍ସଟ ଭିଡ଼ିଓରେ ତୁମେ ବା ଅନ୍ୟ ଭିଡ଼ିଓରେ ଦେଖିଲେ ଜାଣିପାରିବ। ସଦୃଶ ଅର୍ଥ ଏଠି ଏକ୍ସ ଏକ୍ସ ସମାନ ଭାବ, ତୁମେ ଏତିକି ଜାଣ, ଏକ ପ୍ରକାର ବୀଜ ବା ଏକ ପ୍ରକାର ଘାତ ସମାନ ଥିଲେ ସଦୃଶ।
ହେଲେ ଏକ୍ସ ଏକ୍ସ ସମାନ ଅଛି, ତେଣୁ ସଦୃଶ କୁହାଗଲା ବା ସାଙ୍ଗ କୁହ। 2 ଏକ୍ସ 4 ଏକ୍ସ ସମାନ ଅଛି ଆମର। ମ୍ୟାଜିକ୍ ବକ୍ସ କହୁଛି ଯୋଗ କରିବା, ଯୋଗ କରିଦେଲି, ଏକ୍ସ ଗୋଟେ ପଡ଼ିଲା, ଏକ୍ସ ଏକ୍ସ ଦୁଇଟା ଏକ୍ସ ବା ଏକ୍ସ ସ୍କୋୟାର ପଡ଼ିବ ନାହିଁ। Minus 2 x minus 4 x minus 6 x ହେବ, minus 2 x plus 4 x plus 2 x ହେବ, plus 2 x minus 4 x minus 2 x ହେବ। ତୁମେ ମ୍ୟାଜିକ୍ ବକ୍ସ ଅନୁଯାୟୀ ୟାକୁ ଭାବିବାକୁ ଚେଷ୍ଟା କର। ଏକ୍ସ ଏକ୍ସ ଗୋଟିଏ ହିଁ ପଡ଼ିବ ବା ଏକ୍ସ ସ୍କୋୟାର ଏକ୍ସ ଥିଲେ ଗୋଟିଏ ଏକ୍ସ ସ୍କୋୟାର ଗୋଟେ ଏକା ପଡ଼ିବ, ସେଟା ଆମର କନଫ୍ୟୁଜ୍ ହେବାର ନାହିଁ। ମନେକର 2 ଏକ୍ସ ସ୍କୋୟାର ଅଛି, 4 ଏକ୍ସ ସ୍କୋୟାର ଅଛି, ଏଟା 6 ଏକ୍ସ ସ୍କୋୟାର କା ହେବ, ଏ 2 2 4 ହେବ ନାହିଁ, ମନେ ରଖିବା 6 ଏକ୍ସ ସ୍କୋୟାର କା ହେବ, ବୁଝିଲା? ହେଲେ ଏ ମ୍ୟାଜିକ୍ ବକ୍ସ ଦ୍ୱାରା ଆମର ଏଇ ପ୍ଲସ୍ ମାଇନସ୍ କନଫ୍ୟୁଜ୍ଟା ଦୂର ହୋଇପାରିବ। ଏଠାରେ ଦେଖ, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ମନେ ରଖିବା, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ମନେ ରଖିବାକୁ ସହଜ ହେବ। ମାଇନସ୍ ପ୍ଲସ୍କୁ ଗୁଣିଲେ ମାଇନସ୍ ହେବ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେବ। ହେଲେ ମାଇନସ୍ ମାଇନସ୍ ତ ପ୍ଲସ୍ କରୁଛୁ ସାର୍, ଗଲା ଗଣିତ କଲାବେଳେ କେତେବେଳେ କରୁଛ? ଯେତେବେଳେ କି ତୁମର ଏପରି ବନ୍ଧନୀ ଥିଲେ, ଏଠି ବନ୍ଧନୀ ଅଛି, ଏ ବନ୍ଧନୀ ଥିଲେ, ବନ୍ଧନୀ ଅର୍ଥ ଗୁଣନ, ମାଇନସ୍ ମାଇନସ୍ ପ୍ଲସ୍ କରାହେଉଛି, ତେଣୁ କନଫ୍ୟୁଜ୍ ହେବାନି। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେବନି। ଦୋକାନରେ 2 ଟଙ୍କା ବାକି ଖାଇଲି, ଦୋକାନରେ 4 ଟଙ୍କା ବାକି ଖାଇଲି, ବାକି ବୋଲେ ମୁଁ କହିଛି ମାଇନସ୍। ଯଦି ଦୋକାନବାଲା ତୁମକୁ 6 ଟଙ୍କା ଦେଇଦେବ, ତେବେ ଏମିତି ଜାଗାରେ ପ୍ଲସ୍ 6 କରିବ, ନଚେତ୍ କେବେ ବି କରିବ ନାହିଁ। ଦୋକାନବାଲା କେବେ ପଇସା ଦେବ କି? କେବେ ବି ଦେବ ନାହିଁ। ତେଣୁ କନଫ୍ୟୁଜ୍ ହେବା ନାହିଁ। ବନ୍ଧନୀ ଥିଲେ, ଗୁଣନ ଥିଲେ ମାଇନସ୍ ମାଇନସ୍କୁ ପ୍ଲସ୍ କରାଯିବ, ନଚେତ କରାଯିବ ନାହିଁ। ସେହିପରି ଆହୁରି ଆମର ଗୋଟେ ଛୋଟିଆ ବେସିକ୍ଟା ରହିଲା କ'ଣ ଆମର ବର୍ତ୍ତମାନ ଆମେ 1/2 ଯୁକ୍ତ 1/4କୁ ଯୋଗ କରିବା ବା 1/3 1/4କୁ ଯୋଗ କରିବା, 1/4 3/8କୁ ଯୋଗ କରିବା। ଯଦି ଯୋଗ କରିବା, କିପରି ଯୋଗ କରିବା? ପ୍ରଥମେ ଆମେ ଏହା ଯୋଗ କରିବା ପାଇଁ ଆମକୁ 2 4 ଲସାଗୁ ଜାଣିବାକୁ ପଡ଼ିବ, 3 4 ଲସାଗୁ ଜାଣିବାକୁ ପଡ଼ିବ, 4 8 ଲସାଗୁ ଜାଣିବାକୁ ପଡ଼ିବ। ଲସାଗୁ କିପରି କାଢ଼ିବା ଏଠି ଦେଖ, ଆଲୋଚନା କରିନେବା। 2 4 ଲସାଗୁ କାଢ଼ିବୁ, 2 4 ଲସାଗୁ କାଢ଼ିବି, ଭାଗ କ୍ରିୟା ପ୍ରକ୍ରିୟାରେ କାଢ଼ିବା। 2 1 2 ହରଣ କରୁଛି, 2 ଦୁଗୁଣେ 4, ଏଟା 1 2 ରହିଲା। ବର୍ତ୍ତମାନ ଆଉ ଦୁଇଟା ଯାକ ସଂଖ୍ୟା ଯଦି ଆମର ଗୋଟିଏ ପଣିକାରେ ଯିବ, ଆମେ ଭାଗ କରିବା, ନଚେତ ନେବା ନାହିଁ। ବର୍ତ୍ତମାନ ଗୁଣିଦେବା, 2 1 2, 2 ଦୁଗୁଣେ 4 ହେଲା ଲସାଗୁ। ସେହିପରି ଯଦି 4 8ର ଲସାଗୁ କାଢ଼ିବା, 2 2 ଦୁଗୁଣେ 4, 2 ଚଉ 8, 2 1 2, 2 ଦୁଗୁଣେ 4। ବର୍ତ୍ତମାନ ଆଉ ଭାଗକ୍ରିୟା କରିହେବନି। 2 ଗୁଣନ 2 ଗୁଣନ 1 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8। ତାପରେ 3 4ର, ଯେହେତୁ ଆମର 3 4 ଏଠି କୌଣସି ଭାଗକ୍ରିୟା କଲେ କୌଣସି ପଣିକାରେ ଆମର ଆସିବନି ବା ଗୋଟିଏ ସଂଖ୍ୟାରେ ଭାଗ ହେବ ନାହିଁ, ଗୋଟିଏ ସଂଖ୍ୟାରେ ଭାଗ ହେବ ନାହିଁ। ଏହିପରି ଯଦି ସଂଖ୍ୟା ପାଇବା, ଆକୁ ଆମେ ଗୁଣିଦେବା, 3 ଚଉ 12। ଏହାର ଯୋଗ ପ୍ରକ୍ରିୟାଟା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ। Thank you for watching.